ନାଇଁ, ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ସାହିତ୍ୟ ସମାରୋହ ଗୁଡ଼ିକ ବିଭିନ୍ନ ପ୍ରକାରର କଥା ଆଲୋଚନା କରିବା ପାଇଁ ଆବଶ୍ୟକତା ଥାଏ, ଏଥିରେ ବିଭିନ୍ନ କଥାର ଆଲୋଚନା ହେବ, ସାହିତ୍ୟର ବିଭିନ୍ନ ଦିଗ ଚର୍ଚ୍ଚା ହେବ ଏବଂ ନୂଆ ସାହିତ୍ୟ ରଚନା ପାଇଁ, ନୂଆ ପୁସ୍ତକ ରଚନା ପାଇଁ, ପ୍ରକାଶନ ପାଇଁ ଇଏ ଗୋଟେ ନୂଆ ଦିଗ ସବୁବେଳେ ଉନ୍ମୋଚନ କରେ। ସେଇଭଳି ଏକ କାର୍ଯ୍ୟକ୍ରମ ଇଏ। ତେଣୁକରି ଏ ପଞ୍ଚମ ବର୍ଷର କାର୍ଯ୍ୟକ୍ରମ ମୁଁ ଆଶା କରିବି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ବଡ଼ ସ୍କେଲରେ ହେଉ, ସୁନ୍ଦର ଭାବରେ ହେଉ, ଆହୁରି ଅଧିକ ରଚୟିତାମାନଙ୍କୁ ସାଙ୍ଗରେ ଯୋଡ଼ିବା କଥା ହଉ, ଏ ସବୁ ଦୃଷ୍ଟିରୁ ଏକ ବିରାଟ ଭୂମିକା ନେଇକି ଆଗାମୀ ଦିନରେ ଓଡ଼ିଆ ସାହିତ୍ୟର, ଓଡ଼ିଆ ଅସ୍ମିତାର ବିକାଶ ପାଇଁ ଇଏ ସାହିତ୍ୟ ସମାରୋହ, ଏଭଳି ଜାତୀୟ ସାହିତ୍ୟ ସମାରୋହ ଯେମିତି ଅନୁଷ୍ଠିତ ହେଉଛି, ସେ ଆଗକୁ ହେଉଥିବ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ବି ସମସ୍ତ ଆୟୋଜକମାନଙ୍କ ଥିବ, ସେମାନଙ୍କୁ ଶକ୍ତି ବି ସେଇଭଳିଆ ମିଳୁଥିବ, ସେମାନେ ଆଗକୁ ଆହୁରି ଆହୁରି ଆଗକୁ ନେବା ପାଇଁ।